ବାଲେଶ୍ୱର ସହରର ମଲ୍ଲିକାଶପୁରରେ ଥିବା କବିତୀର୍ଥ ଶାନ୍ତିକାନନ ପରିସରରେ ଗତବର୍ଷ ଅଗଷ୍ଟ 31 ତାରିଖ ଦିନ ଅମୃତ ଯୋଜନାରେ ପୌରପାଳିକା ପକ୍ଷରୁ 43,92,000 ଟଙ୍କା ବ୍ୟୟରେ ପ୍ରତିଷ୍ଠା କରାଯାଇଥିଲା ପାର୍କ। ଛୋଟ ପିଲାଙ୍କଠାରୁ ବୟସ୍କ ଲୋକଙ୍କ ମନୋରଞ୍ଜନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହି ପାର୍କ ପ୍ରତିଷ୍ଠା ହେବା ପରେ ସହରବାସୀ ଖୁସି ବ୍ୟକ୍ତ କରିଥିଲେ। ତେବେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏବେ ପାର୍କଟିର ସୌନ୍ଦର୍ଯ୍ୟ ନଷ୍ଟ ହେବାକୁ ବସିଛି। ପ୍ରତ୍ୟେକ ଦିନ ପାର୍କକୁ ସଫେଇ କରାଯାଉନଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ପାର୍କ ଭିତରୁ ଅଳିଆ ଆବର୍ଜନାଗୁଡ଼ିକ ଠିକ୍ ଭାବେ ନିଷ୍କାସନ କରାଯାଉନାହିଁ। ଏହାଛଡ଼ା ଖାଦ୍ୟ ପ୍ୟାକେଟ୍, ପାଣି ବୋତଲ, ପଲିଥିନ୍ ଓ ପ୍ଲାଷ୍ଟିକ୍ ପ୍ୟାକେଟ୍ଗୁଡ଼ିକ ପ୍ରତ୍ୟେକ ଦିନ ସଫା କରାନଯିବା କାରଣରୁ ଏଣେତେଣେ ପଡ଼ି ସେଥିରୁ ଦୁର୍ଗନ୍ଧ ବାହାରୁଛି। ଅନ୍ୟପଟେ ପିଲାଙ୍କ ପାଇଁ ଖଞ୍ଜା ଯାଇଥିବା ଝୁଲଣା ଓ ଚକ୍ରି ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଲୋକେ ବହୁଥର ପୌରପାଳିକାକୁ ଅବଗତ କରିଛନ୍ତି। ହେଲେ କେହି ପାର୍କର ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବା ସେମାନେ କହିଛନ୍ତି।
ୟାର ରକ୍ଷଣାବେକ୍ଷଣ ମ୍ୟୁନିସିପାଲିଟି ଟୋଟାଲି ନେଉନାହିଁ। ଖାଲି ଯାହା ଦୁଇଟା ମାତ୍ର ନାଁକୁ ମାତ୍ର ସିକ୍ୟୁରିଟି ଦେଇଛନ୍ତି, ମାଳି ଗୋଟେ ନାହିଁ କି କୌଣସି ୟାର ଦାୟିତ୍ୱ ଗୋଟେ ନେଉନାହାନ୍ତି। ଆମେ ଆଗରୁ ଯେତେବେଳେ ବିରୋଧ କରିଛେ, ମ୍ୟୁନିସିପାଲିଟି ତାଙ୍କର କର୍ମଚାରୀ ତାଙ୍କ କେବେ ତାଙ୍କ ନିଅନ୍ତିନି। ଆରୁ ବରଂ ତାଙ୍କ ଅଲଗା ତାଙ୍କ ଜେଇ, ଆମର ସେଣ୍ଟ୍ରାଲରୁ ଯିଏ ଜେଇ ଆସୁଛନ୍ତି, ସିଏ ଆହୁରି ବିରୋଧ କରନ୍ତି। ଇଏ ଶୋଚନୀୟ ଅବସ୍ଥା। ବର୍ତ୍ତମାନ 4ଟା ବେଳେ ଝିଅ ଯଦି ବୁଲତା ଆଇଲେ ତାଙ୍କ ପଛରେ ଆଣ୍ଟି ସୋସିଆଲ 10-20 ଆସୁଛନ୍ତି। ଦୁନିଆ ଅସାମାଜିକ କାମ ଆରମ୍ଭ ଆସ୍ତେ ଆସ୍ତେ ବଢ଼ିଲାଣି। ଆମେ ଗାଁ ଲୋକ ଅଧିକାଂଶ ଟାଇମ୍ରେ ବିରୋଧ କରୁଛେ, ଇଏ କରୁଛେ। ସିଏ କହୁଛନ୍ତି ପାର୍କ ହେଇଛି, ଆମେ ବସିବା, ଆମେ ବସିଲେ ତୁମର କ'ଣ ହେଲା? ୟାର ସଫାସୁଫି ଟୋଟାଲି ହେଉନାହିଁ। ଗାଁ ଲୋକ ଆମର କିଛି ବୟସ୍କ ଲୋକ ସଫାସୁଫି କରନ୍ତି, ଆଉ ମାଳି ଗୋଟେ ନାହିଁ। ମାଳି ଦେଲା ମାନେ ସଫାସୁଫି ହୁଅନ୍ତା। ଯଦି ଆମେ ସୁଇପର ଆଣିକି ୟା ଭିତରେ ସଫା କରାଇବା, ପୂର୍ବତନ କାଉନସିଲର ତାଙ୍କୁ କହିବେ, ତାଙ୍କ ଦରମା କାଟିଦେବେ, ବନ୍ଦ କରିଦେବେ, କାହିଁ ସଫା କଲୁ ତା ଭିତରେ। ଏଇ ୱାର୍ଡ଼ ଭିତରେ କିନ୍ତୁ ଏ ପାର୍କଟା, ଏଟାକୁ ପାର୍କ କରିକି ଅମୃତ ମ୍ୟୁନିସିପାଲିଟି ଖାଇଗଲେ, ଖାଲି ନାଁକୁ ମାତ୍ର ଖୋଳପା ଛାଡ଼ି ଦେଇଗଲେ, ଜିନିଷ କିଛି ନାହିଁ। ଏଇ ଜିନିଷ ଅଳିଆ ସଫା ଟୋଟାଲି ହେଉନାହିଁ। ହାଇ ସେପଟର ଛୁଆଙ୍କର ଖେଳନା ଗୋଟେ ଭାଙ୍ଗିକି ପଡ଼ିଛି, ତାଙ୍କର କେହି ଆସୁନାହାନ୍ତି। ମ୍ୟୁନିସିପାଲିଟି କୁହାହେଇଛି, ମ୍ୟୁନିସିପାଲିଟି କେହି ୟାକୁ ରିସ୍କ ନେଉନାହାନ୍ତି କିଛି।
ଖାଲି ଏତିକି ନୁହେଁ, ବର୍ଷା ଦିନେ ଜଳ ନିଷ୍କାସନ ହୋଇନପାରିବା କାରଣରୁ ପାର୍କ ଭିତରେ ବର୍ଷା ଜଳ ଜମି ରହିଥିବା ଦେଖିବାକୁ ମିଳିଛି। ସେହିପରି ପାର୍କରେ ଲଗାଯାଇଥିବା ଘାସଗୁଡ଼ିକୁ ଡ୍ରେସିଂ କରାନଯିବାରୁ ସେଗୁଡ଼ିକ ବଢ଼ିଗଲାଣି। ତେବେ ପୌରପାଳିକା ପକ୍ଷରୁ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ସ୍ଥାନୀୟ ଲୋକେ ନିଜସ୍ୱ ଉଦ୍ୟମରେ ପାର୍କକୁ ସଫେଇ କରୁଥିବା ପ୍ରକାଶ କରିଛନ୍ତି। ଅନ୍ୟପଟେ ପୌରପାଳିକା ପକ୍ଷରୁ ଜଣେ ମାଳି ଓ ସୁଇପର ନିଯୁକ୍ତି କରାଗଲେ ପାର୍କଟିର ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇପାରିବ ବୋଲି ସହରବାସୀ କହିଛନ୍ତି।
ଶାନ୍ତିକାନନରେ ପାର୍କ ହେଇ ସତ, କେନ୍ଦ୍ର ସରକାରଙ୍କ ଅନୁଦାନ ଅମୃତ ଯୋଜନାରୁ ପଇସା ଖର୍ଚ୍ଚ ହେଇ ସତ, କିନ୍ତୁ ପ୍ରକୃତରେ ପାର୍କର ଯାହା ଉଦ୍ଦେଶ୍ୟ ତାହା ଏଠି ପ୍ରତିଫଳିତ ହେଉନି। ତାର କାରଣ ହେଲା, ଯେଉଁମାନେ ଏହା ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି ବାଲେଶ୍ୱର ମ୍ୟୁନିସିପାଲିଟି, ସେ ତାକୁ ଉପଯୁକ୍ତ ଭାବେ ଦେଖୁନାହାନ୍ତି କି ଯେଉଁମାନେ ସ୍ଥାନୀୟ ପ୍ରତିନିଧି କିମ୍ବା ଯେଉଁ ପ୍ରତିନିଧିମାନେ ଥିଲେ ବର୍ତ୍ତମାନ ନାହାନ୍ତି, ସେମାନେ ଯଦି ଠିକ୍ ସେତେବେଳେ ଯଦି ଚିନ୍ତା କରିଥାନ୍ତେ, ତାହେଲେ ଆଜି ଏ ଅବସ୍ଥା ସୃଷ୍ଟି ହେଇନଥାନ୍ତା। ଏଇ ଯେଉଁ ଦେଖୁଛନ୍ତି ଶାନ୍ତିକାନନ ଯେଉଁ ଦୁରାବସ୍ଥା, ଆଜି ଯେଉଁ ଦେଖିଲେ ସଫାସୁଫି ଦେଖାଉଛି, ଏ ସ୍ଥାନୀୟ ଯେଉଁମାନେ ଆସୁଛନ୍ତି ସକାଳେ କି ସନ୍ଧ୍ୟାବେଳେ ଭ୍ରମଣରେ, ତାଙ୍କ ପଇସାରେ ସଫା ହେଇଛି। କିନ୍ତୁ ଯଦି ମ୍ୟୁନିସିପାଲିଟି ତରଫରୁ ପ୍ରକୃତରେ ସେଠି ଦୁଇ ଜଣ ମାଳି ଦିଅନ୍ତେ ଯେ ଗଛପତ୍ର ରକ୍ଷଣାବେକ୍ଷଣ ପାଇଁ, ତାର କିଛି ମାନେ ସ୍ଥିରତା କିଛି ରୁହନ୍ତା। ମାଳି ନାହିଁ ଏବଂ କହନ୍ତି ସୁଇପର ନାହିଁ, ଏଟା ହେଲେ ଲୋକ ଉପକୃତ ହୁଅନ୍ତେ। କିନ୍ତୁ ବାହାରୁ ଯେଉଁ ଆସୁଛନ୍ତି କହନ୍ତି ପରିବ୍ରାଜକମାନେ, ଯେଉଁମାନେ ସାହିତ୍ୟ ପୀଠକୁ ଦେଖିବାକୁ ଆସୁଛନ୍ତି, ଦେଖିଲା ବେଳକୁ ସେମାନେ କିନ୍ତୁ ସନ୍ତୁଷ୍ଟ ହେଉନାହାନ୍ତି।
ଏହାର ପାର୍କ ତ ହେବା ପାଇଁ ବହୁତ ଡେରି ହେଲା। ଭଲ ଭାବରେ ଯାହା ବି ହେଉ କମ୍ପ୍ଲେନ୍ ଦ୍ୱାରା କିଛିଟା କାର୍ଯ୍ୟକାରୀ ହେଇଗଲା। ତାପରେ ରକ୍ଷଣାବେକ୍ଷଣ ପାଇଁ ଏଠି ସ୍ୱତନ୍ତ୍ର ଗୋଟେ ମାଳି କି ପାଣି ଦେବା ପାଇଁ ଆଉ ସୁଇପର, ସଫାସୁତୁରା, ଗଛ କଟିଂ ହେବା ଆଉ ଜଙ୍ଗଲ ହେଇଗଲା ପରେ ତାକୁ ବି କେହି ଗୋଟେ ଲାଗୁନାହାନ୍ତି, ଯାହାକି ମାନେ ସାପମାନଙ୍କ ଭୟରେ ଆମେ ଭୟାତୁର ରହିଛୁ। ଯଦି ବି ଇଲେକ୍ଟ୍ରିକ୍ କେତେବେଳେ ଚାଲିଯାଉଛି, ତା ଭିତରେ ଅନ୍ଧକାର ହେଇଯାଉଛି। ତେଣୁ ଗଛ ଗୁଡ଼ିକ ବଞ୍ଚିବା ପାଇଁ ପ୍ରଥମେ ଆମର ମାଳିଟେ ଦରକାର ପାଣି ଦେବା ପାଇଁ ଏବଂ ଗଛର ଯେଉଁଟାକି ସୁଇପର, ଗଛ ପତ୍ର ପ୍ରଚୁର ଭାବରେ ପଡ଼ୁଛି, ଅପର୍ଯ୍ୟାପ୍ତ, ରାସ୍ତାଘାଟ ଅପରିଷ୍କାର ହେଇଯାଉଛି, ତାକୁ ଠିକ୍ଠାକ୍ କରିବା ପାଇଁ ଗୋଟେ ସୁଇପରଟେ ଦରକାର। ଏମିତି ହେଲେ କିଛି ପିଲାମାନଙ୍କର, ଗାଁ ଲୋକମାନଙ୍କର ବହୁତ ଉପକୃତ ହୁଅନ୍ତା। କାରଣ ପାର୍କ ତ ନାହିଁ ନା ବାଲେଶ୍ୱରରେ। ଯଦି ବି ଅଛି, ଏଟାକୁ ଆମେ ଯଦି ଏହାକୁ ରକ୍ଷଣାବେକ୍ଷଣ ଠିକ୍ ନ ରଖିବା, ତାହେଲେ ସେମିତି ବର୍ବାଦ ହେଇଯିବ। ଏଇସବୁ ପାଇଁ ଆପଣ ପାର୍କଟାକୁ ଟିକେ ଏହାର ପ୍ରଶାସନ କି କଲେକ୍ଟର କି ସମସ୍ତଙ୍କର ଏଇଟା ଦାୟିତ୍ୱ ରହିବା ଦରକାର।
ସବୁଠାରୁ ବଡ଼ କଥା ହେଲା, ସରକାରଙ୍କ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ପ୍ରତିଷ୍ଠା ହୋଇଥିବା ପାର୍କଟି ନିଜର ସୌନ୍ଦର୍ଯ୍ୟ ହରାଇବା ପୂର୍ବରୁ ପୌରପାଳିକା ଏହାର ରକ୍ଷଣାବେକ୍ଷଣ ଦିଗରେ ପଦକ୍ଷେପ ନେବା ପାଇଁ ସହରବାସୀ ଦାବି କରିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।